କାଜୁ ଓ ନଡ଼ିଆ ଚାଷ ତାଲିମ ଶିବିର। କୃଷି ବୈଷୟିକ ବିଶ୍ଵବିଦ୍ୟାଳୟ ଅଧୀନସ୍ଥ ଗବେଷଣା ପ୍ରକଳ୍ପ ଯଥା ସର୍ବଭାରତୀୟ କୃଷି ବନୀକରଣ ଗବେଷଣା ପ୍ରକଳ୍ପ, ସର୍ବଭାରତୀୟ ନାରିକେଳ ଗବେଷଣା ପ୍ରକଳ୍ପ, ସର୍ବଭାରତୀୟ ସଂଯୋଜିତ କାଜୁ ଗବେଷଣା ପ୍ରକଳ୍ପ ଓ ସର୍ବଭାରତୀୟ ଅଣୁସାର ପ୍ରକଳ୍ପ ଗୁଡ଼ିକର କୃଷକ ପ୍ରଶିକ୍ଷଣ ଶିବିର କୁଜଙ୍ଗ ବ୍ଲକ ଶ୍ରୀଚନ୍ଦନପୁର ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିର ସର୍ବଭାରତୀୟ କୃଷି ବନୀକରଣ ଗବେଷଣା ପ୍ରକଳ୍ପର ଭାରପ୍ରାପ୍ତ ଅଧିକାରୀ ଡ଼ଃ ସୁବାଷ ଚନ୍ଦ୍ର ମହାପାତ୍ର ଏବଂ ଉଦ୍ୟାନ କୃଷି କନିଷ୍ଠ ବୈଜ୍ଞାନିକ ଶ୍ରୀମତୀ ସସ୍ମିତା ବେହେରା କୃଷି ବନୀକରଣ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଏହି ସଭାରେ ତିର୍ତୋଲ କୃଷି ଅଧିକାରୀ ଶ୍ରୀଯୁକ୍ତ ପୂର୍ଣ୍ଣେନ୍ଦୁ ଆଚାର୍ଯ୍ୟ ଉପସ୍ଥିତ ରହି ସରକାରଙ୍କ ବିଭିନ୍ନ ଯୋଜନା ଉପରେ ଆଲୋକପାତ କରିଥିଲେ। ଉକ୍ତ ଶିବିରରେ ସ୍ଥାନୀୟ ୱାର୍ଡ ମେମ୍ବର ଶ୍ରୀମତୀ ଲିପ୍ସା ସାମଲ, ସମିତି ସଭ୍ୟ ଶ୍ରୀଯୁକ୍ତ ନିରଞ୍ଜନ ଦାସ, ୱାର୍ଡ ମେମ୍ବର ଶ୍ରୀଯୁକ୍ତ ଲକ୍ଷ୍ମଣ ନାୟକ, ଶ୍ରୀଯୁକ୍ତ ଚିରଞ୍ଜୀବ ବାରିକ, ଶ୍ରୀଯୁକ୍ତ ପ୍ରଦୀପ କୁମାର ଗୁରୁ ଏବଂ 150 ଚାଷୀ ଭାଇ ଓ ଭଉଣୀମାନେ ଅଂଶଗ୍ରହଣ କରିଥିଲେ। ଏହି ଶିବିରରେ କୃଷି ବିଜ୍ଞାନ କେନ୍ଦ୍ର ଜଗତସିଂହପୁରର ମୁଖ୍ୟ ଓ ବରିଷ୍ଠ ବୈଜ୍ଞାନିକ ଡକ୍ଟର ଜୀବନଜିତ ସେନ ଓ କୃଷି ଯନ୍ତ୍ରପାତି ବୈଜ୍ଞାନିକ ଡକ୍ଟର ଦ୍ୱାରିକା ମୋହନ ଦାସ ଉପସ୍ଥିତ ରହି ଶିବିରକୁ ପରିଚାଳନା କରିବା ସହିତ ଜଗତସିଂହପୁର ଜିଲ୍ଲାର ଚାଷର ଅଭିବୃଦ୍ଧି ନିମନ୍ତେ ନିଜର ବକ୍ତବ୍ୟ ରଖିଥିଲେ। ସର୍ବଶେଷରେ ଉଦ୍ୟାନ କୃଷି ବୈଜ୍ଞାନିକ ଶ୍ରୀମତୀ ସସ୍ମିତା ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ତିର୍ତୋଲ ଇପିଏରୁ ଶିବସ୍ୟ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।